Hello guys, Jay Jagannath. Welcome to my new vlog. ଆମେ ଦୁଇ ଭାଇ ଆଉ ଭାଇ ସାଙ୍ଗ ମିଶି ବାହାରି ପଡ଼ିଥିଲୁ ଆମେ ତିନି ଜଣ ଚିଲିକା। କିନ୍ତୁ ଭାଇ, ସତ କଥା, ବାଇକ୍ ରାଇଡ଼ର ନା ମଜା ହିଁ କିଛି ଅଲଗା। ଏଠି ମସ୍ତ ଭ୍ୟୁ ହେଇଛି। ଭୁବନେଶ୍ୱର ଠାରୁ ଚିଲିକା ଥିଲା 100 କିଲୋମିଟର। ଆମେମାନେ ଫୁଲ୍ ଏନ୍ଜୟ କରି କରି, ଭ୍ୟୁର ମଜା ନେଇ ନେଇ ଆମେ ଚାଲିଲୁ ଚିଲିକା ରାଇଡ଼ରେ। ଆପଣମାନଙ୍କୁ ଭ୍ୟୁ କେମିତି ଲାଗୁଛି, କମେଣ୍ଟ କରିବାକୁ ଜମା ଭୁଲିବେନି। ଚିଲିକାରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା। ସେଠି ଯାଇ ଆମେ ଗୋଟେ ରୁମ୍ ନେଇଯାଇଥିଲୁ, ଯାହାର ନାଁ ଥିଲା ପିପୁଲ୍ ମ୍ୟୁଜିୟମ୍ ରିସର୍ଟ। ଚାଲ ଦେଖିବା ରୁମ୍ କେମିତି ହେଇଛି। କିନ୍ତୁ ଭାଇ, ରୁମ୍ ମସ୍ତ ଅଛି। ବାହାରେ ବାଉଁଶର ଘର ଆଉ ଭିତରେ ପୁରା ଲକ୍ଜରୀ ଟାଇପ୍ର। ଭାଇ, ମସ୍ତ ଅଛି ରୁମ୍। ରୁମ୍ରେ ପହଞ୍ଚୁ ପହଞ୍ଚୁ ମୋ ଭାଇକି ଏତେ ଭଲ ଲାଗିଲା, ସେ ଡେଇଁବାକୁ ଲାଗିଲା। ତାକୁ ଦେଖି ମୁଁ ବି ରହିପାରିଲିନି, ମୁଁ ବି ଡେଇଁବାକୁ ଲାଗିଲି। ତାପରେ ଆମ ଦୁଇ ଭାଇଙ୍କର ଫାଇଟିଂ ଆରମ୍ଭ ହେଇଯାଇଥିଲା। ସେଇଟା ତ ନହେଲେ ଆମ ଦୁଇ ଭାଇଙ୍କର ଭାତ ହଜମ ହେବନି। ଏତେ ମାରପିଟ ପରେ ଆମେ ଚାଲି ଆସିଲୁ ବାହାରକୁ। ଆମେ ଏ ଖେଳ ବିଷୟରେ କିଛି ଜାଣିନଥିଲୁ, କିନ୍ତୁ ଏ ଭାଇ ଆମକୁ ଦେଖେଇଲେ ଏ ଖେଳ କେମିତି ହୁଏ। ଶିଖ, ଟିକେ ଶିଖ। ଡାଉନ୍ ଡାଉନ୍ କର। ଆଉ ତାପରେ ତ ଆମେ ବାରି ବାରି ହେଇକି ତିନି ଜଣ ମିଶିକି ଖେଳିଲୁ। ଖେଳ ସରିଲା। ଖେଳ ସରିଲା ପରେ ଆମେ ତିନି ଜଣ ସୁଇମିଂ ପୁଲ୍ ବୁଲିବାକୁ ଲାଗିଲୁ। ରାତିରେ ସୁଇମିଂ ପୁଲ୍ ଭ୍ୟୁ କିଛି ଅଲଗା ପ୍ରକାର ଥିଲା। ଏ ଭ୍ୟୁ ଦେଖିବା ପରେ ମୋର ସୁଇମିଂ ପୁଲ୍ରେ ଗାଧୋଇବାକୁ ଇଚ୍ଛା ହେଲା। ମୋର ଏବେ ଗାଧୋଇବା ସରିଲା। ସରିଲା ପରେ ଆମେ ବାହାରି ପଡ଼ିଥିଲୁ ରୁମ୍କୁ। ରୁମ୍ ପହଞ୍ଚୁ ପହଞ୍ଚୁ ଆମର ଆସିଯାଇଥିଲା ନାସ୍ତା। भाई, इतना मेहनत के बाद तो खाना तो बनता है ना, क्या करें?
एक्सीडेंट नहीं है।
ଖାଇବା ଦେଖି ଆମେ ତ ଆଉ ରହିପାରିଲୁନି, ଆମେ ଚାଲିଲୁ ଖାଇବାକୁ। ଆସିଯାଇଥିଲା ଆମର ସନ୍ଧ୍ୟାବେଳ ଟାଇମ୍ର ନାସ୍ତା।
ଏତିକି ଖାଇବା ଖାଇଦେବୁ, କୋଉଠୁ ଷ୍ଟାର୍ଟ କରିବୁ ନିଜେ ଜାଣିପାରୁନି। କୋଉଠୁ ଧରିବି?
ଭାଇ, ଆଇଟମ୍ କ'ଣ କ'ଣ ହେଇଛି?
ପନିର ପକୋଡ଼ା ଫକୋଡ଼ା କ'ଣ ହେଇଛି। ଇଏ ସୁଇଟ୍ କର୍ନ। ଇଏ ସୁପ୍। ଆହା ହା ହା।
ଏଇଟା କ'ଣ ଦେଖିଲୁ? ଏଇଟା କ'ଣଟା?
ଏଇଟା କ'ଣ? କିଏ କ'ଣ ଯାହା ଗୋଟେ କ'ଣ ନଳି ଫଳି ଭଳିଆ ହେଇଛି, ନଳି ତ ନୁହଁ।
ଏଇଟା ସକ୍ସଟା।
ହୁଁ।
କେମିତି ଲାଗୁଛି, କେମିତି?
ଲାଗୁଛି, ପାଟିରେ ଆଗ ଖା, ତାପରେ ଜାଣିବୁ କେମିତି ଲାଗୁଛି।
ଖାଇବୁ, ଖାଇବୁ। ଖାଇସାରିଲା ପରେ ଭାଇର ଆଉ ତା ସାଙ୍ଗର ମିଶି ଦୁଇ ଜଣ ଭିଡ଼ିଓ ବନେଇବାକୁ ଲାଗିଲେ।
ଜାଗା ଫାଗା କେମିତି କ'ଣ ଲାଗୁଛି, ମାହୋଲଟା କେମିତି ଲାଗୁଛି? ହଁ, ଏଇଠି ଫାଙ୍କା ଆଗକୁ କ'ଣ ଡ୍ୟାନ୍ସ?
ଭିଡ଼ିଓ ବନେଇ ସାରିଲା ପରେ ପୁଣି ମୋ ଭାଇ ଡେଇଁବାକୁ ଲାଗିଲା। ଏତେ ମଜାରେ ଥିଲା, ଏତେ ମଜାରେ। ମଜା ପରେ ଆମର ଆସିଯାଇଥିଲା ଡିନର୍। ଆଉ ମୁଁ ରହିପାରିନଥିଲି। ଖାଇବା ଦେଖିଲେ ମୁଁ ଜମା ରହିପାରେନି, ମୋତେ ବହୁତ ଭୋକ କରେ। ସେଥିପାଇଁ ଭାଇ ଟଣା ଘୋଷରା କରିକି ଆଇଟମ୍ କ'ଣ କ'ଣ ହେଇଛି ଦେଖିବା।
କ'ଣ କ'ଣ ଆଇଟମ୍ ହେଇଛି?
ସେଇଟା କ'ଣ ଛତୁ? ଟେଷ୍ଟ କେମିତି?
ଛତୁ।
ଏଇଟା କ'ଣ? ପନିର ଲେଖା ଦେଖାଯାଉଛି। ପନିର ତ ଆଉ।
ପନିର।
ପନିର ମସଲା।
ପନିର, ରାଇସ୍, ରୁଟି।
ରୁଟି। ଏଇଟା ତ ଡାଲି ଆଉ। ରୋଶନ ଭାଇ, ବସି ପଡ଼। ବସୁନ, ଖାଇବନି ନା କ'ଣ?
ଆଉ ପୁରେଇ ଦିଅନ୍ତୁ ତାଦେହରେ। ଡଷ୍ଟବିନ୍ ପୁରା ବା ଡାହାଣ ଧନୁ।
ସମସ୍ତଙ୍କର ଖାଇବା ସରିଥିଲା। ମୋ ଭାଇକି ପଚରାଯାଉ ରୁମ୍ଟା ତାକୁ କେମିତି ଲାଗିଲା।
ମତେ ଭାଇ କ'ଣ ଲାଗିଲେ ମୁଁ କାଲି ସକାଳେ ଦେଖିଲେ କହିବି ନା ଆଉ।
କାଲି ସକାଳେ ଅବିକା କ'ଣ କରିବେ?
ପାଣି କୋଉଠି?
କିଛି ନାହିଁ, ଯୋଉ ବେଡ୍ ହେଇଛି, ଏସି ରୁମ୍, କିଛି ନାହିଁ, ତକିଆ ଖାଲି ଗୋଟେ କୁଣ୍ଢେଇକି ଶୋଇବା ଆଉ କିଛି।
ମୋ ଭାଇ ତ ଗଲା ପରେ ଶୋଇବାକୁ, ମୁଁ ଆସିଲି ବାହାରେ ବୁଲିବାକୁ। ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ like, comment, share and subscribe କରିବାକୁ ଜମା ଭୁଲିବେନି। ଯଦି ବି ଆପଣମାନେ ଏଠି ଆସିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲୋକେସନ୍ ପ୍ରୋଭାଇଡ଼ କରିଦେଇଛି ଆଉ ନମ୍ବର ବି ପ୍ରୋଭାଇଡ଼ କରିଦେଇଛି। ତ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।